ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ଆଡ଼ମିସନ୍ ନୋଟିଫିକେସନ୍ ସମ୍ପର୍କରେ ଆଲୋଚନା କରିବା, ଯାହାକି ନୋଟିଫିକେସନ୍ଟି ରହିଛି ଓଡ଼ିଶା University of Agriculture and Technology ତରଫ ଭୁବନେଶ୍ୱର ତରଫରୁ ରହିଛି। ତ ଆଡ଼ମିସନ୍ଟି ଆପଣମାନଙ୍କର ବିଭିନ୍ନ ପ୍ରକାର ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ପାଇଁ ଆପଣମାନଙ୍କର ଆଡ଼ମିସନ୍ ହେବ, ଯାହାକି ଓଡ଼ିଶା University of Agriculture and Technology ଭୁବନେଶ୍ୱରରେ। ତ ଏଥିପାଇଁ ଆପଣଙ୍କୁ ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଟେଷ୍ଟ ଦେବାକୁ ହେବ, ଯାହାକି CBT ରହିଛି, ଯାହାକି ଆପଣମାନଙ୍କର ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟରେ ହେବାକୁ ଯାଉଛି। ତ ଏଥିପାଇଁ ଆପଣମାନଙ୍କର ଯେଉଁ ଆଡ଼ମିସନ୍ଟି ହେବ, ତାହା 2022-23 ଶିକ୍ଷାବର୍ଷ ପାଇଁ ହେବ। ତ କେଉଁମାନେ ଆପ୍ଲାଏ କରିପାରିବେ? ଏଲିଜିବିଲିଟି ରହିଛି student having +2 science with minimum 50% mark aggregate including extra optional general category and 40% mark in aggregate including extra optional in case of SC, ST, PWD, PMSS ବା କାଶ୍ମୀର ମାଇଗ୍ରେଟ୍ ବା କାଶ୍ମୀର ପଣ୍ଡିତମାନଙ୍କ ପାଇଁ 40% ମାର୍କ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50% ଏବଂ ଏଗ୍ରିଗେଟ୍ରେ +2 ସାଇନ୍ସରେ ଏବଂ 40% ମାର୍କ ରହିଛି ଅନ୍ୟ ସବୁ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ତ ଆପଣମାନଙ୍କର ଏଜ୍ ରହିବ, ଏଜ୍ ଆପଣଙ୍କର ହେଉଛି 17 ବର୍ଷ ଆପଣମାନେ କମ୍ପ୍ଲିଟ୍ କରିଥିବେ, ଯାହାକି 31/12/2022 ସୁଦ୍ଧା ବା ବର୍ନ ଅନ୍ ଅର୍ ବିଫୋର୍ 31/12/2005 ପୂର୍ବରୁ କିମ୍ବା ସେଇଦିନ ଆପଣମାନେ ଜନ୍ମଗ୍ରହଣ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ନିହାତି ଭାବରେ ଆପଣମାନେ ଆପଣମାନଙ୍କର ଏଜ୍କୁ ଦେଖିନେବେ। ତ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ouat.nic.in, ଯାହାକି ୟୁନିଭର୍ସିଟିର ୱେବସାଇଟ୍, ତା ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଏହା ସହିତ ଗୋଟେ ଭ୍ୟାଲିଡ଼ ଇମେଲ୍ ID ଦରକାର, ମୋବାଇଲ୍ ନମ୍ବର ଦରକାର। ତ ଏହା ସହିତ ଆପଣମାନେ ଫର୍ମ ନମ୍ବର ଏକୁ ଆପଣମାନେ ଆପ୍ଲାଏ କରିବେ ଏବଂ ତା ସହିତ ଆପଣମାନେ 1500 ଟଙ୍କାର ଆପ୍ଲିକେସନ୍ ଫି ଦେବେ, ଯାହାକି ଆପଣମାନେ ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ଦେଇପାରିବେ ବା UPI payment ମଧ୍ୟ କରିପାରିବେ। ତ ଡେଡ଼ଲାଇନ୍ ଗୁଡ଼ିକ ବର୍ତ୍ତମାନ ଦେଖିନେବା। ତ ଆପ୍ଲିକେସନ୍ ଆପଣମାନଙ୍କର 20/5/2022 ସୁଦ୍ଧା ଆପଣମାନଙ୍କର ଆଭେଲେବଲ୍ ହୋଇଯିବ, ଯାହାକି ୱେବସାଇଟ୍ରେ। ତ application form number A submission କରିବାର ଲାଷ୍ଟ ଡେଟ୍ ରହିଛି 20/5/2022 ଠାରୁ 27/6/2022 ମଧ୍ୟରେ ଆପଣମାନେ ଦେଇପାରିବେ। କିନ୍ତୁ ପେମେଣ୍ଟଟି ଆପଣମାନେ 28/6/2022 ସୁଦ୍ଧା ଦେଇପାରିବେ। ତ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣମାନଙ୍କର ହେବାର ରହିଛି ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟରେ ହେବାର ରହିଛି ଏବଂ ଆପଣମାନେ ଡାଉନଲୋଡ଼୍ କରିପାରିବେ 15 ଦିନ ପୂର୍ବରୁ, ଏକ୍ଜାମିନେସନ୍ ତାରିଖର 15 ଦିନ ପୂର୍ବରୁ। ତ ଆପ୍ଲିକେସନ୍ ଫର୍ମ ନମ୍ବର ଯେଉଁ ବି ରହିଛି, ତା 27/7/2022 ଠାରୁ 22/8/2022 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ ଫର୍ମ ନମ୍ବର ବିକୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ତାରିଖ, ଆପଣମାନେ କେଉଁ ତାରିଖରେ ଆପ୍ଲାଏ କରିବେ ବା କେଉଁ ତାରିଖ ଠାରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି, ଏଠି ଥିଲା ଡିଟେଲ୍। ତ ଆପଣମାନଙ୍କର ହେଲ୍ପଲାଇନ୍ ନମ୍ବର ଦେଇ ଯଦି କୌଣସି ଅସୁବିଧା ଥାଏ, ତ ହେଲ୍ପଲାଇନ୍ ନମ୍ବରଟି ଗୋଟେ ନମ୍ବର ଦେଇଛି, ତ 9938838538, ଏ ନମ୍ବରକୁ ଆପଣ କରିପାରିବେ ବା ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ଲ୍ୟାଣ୍ଡଲାଇନ୍ ନମ୍ବରକୁ ମଧ୍ୟ କଲ୍ କରିପାରନ୍ତି। ସେପରି ଗୋଟେ ହେଲ୍ପ ଡେସ୍କ ଇମେଲ୍ ID ରହିଛି, ତ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଯଦି ଆପଣମାନଙ୍କର କୌଣସି କ୍ୱାରି ଥାଏ, ତେବେ ଏହାକୁ ବୁଝିନେବେ। ତ ଆମକୁ ଯଦି ଆପଣମାନେ ମେସେଜ୍ କରନ୍ତି, ତେବେ ଆପଣମାନେ ମଧ୍ୟ ଆମ ତରଫରୁ ସର୍ବଶେଷ ତଥ୍ୟ ପାଇପାରିବେ। ତେବେ ଆଗକୁ ଏହି ପ୍ରକାର ସମସ୍ତ ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ, ହଁ, ଆମ ଚ୍ୟାନେଲର ଷ୍ଟୁଡେଣ୍ଟ ରିଲେଟେଡ଼ ସମସ୍ତ ପ୍ରକାର କଣ୍ଟେଣ୍ଟ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତେବେ ଯଦି ଆପଣମାନେ ଜଣେ ଷ୍ଟୁଡେଣ୍ଟ ହୋଇଥାନ୍ତି, ତେବେ ଦଶମ କ୍ଲାସ୍ଠାରୁ ଆମେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର କଣ୍ଟେଣ୍ଟ ଏବଂ ସମସ୍ତ ପ୍ରକାର ଏଜୁକେସନ୍ ଖବର ଆପଣମାନଙ୍କ ପାଖରେ ପହଞ୍ଚାଉଥାଉ। ତେବେ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।